ଅକ୍ଷୟ ପରିଜା ଖୋଲିଲେ ମୁହଁ। ଅର୍ଚ୍ଚନା ଦେଇଥିଲେ ମାରିଦେବାର ଧମକ। ୩ କୋଟି ଟଙ୍କା ଦିଅ, ନହେଲେ କାଟିକି ପିସ୍ ପିସ୍ କରିଦେବି। ନିଜର ଫେକ୍ ଓକିଲାତି ଡିଗ୍ରୀର ଭୟ ଦେଖାଇଥିଲେ, ମାଗିଥିଲେ ୩ କୋଟି ଟଙ୍କା। ଅକ୍ଷୟ ପରିଜା ନୂଆପଲ୍ଲୀ ଥାନାରେ ଦେଇଥିବା ଏତଲାର କପିରେ ସବୁ ଉଲ୍ଲେଖ ରହିଛି। ବ୍ଲାକମେଲିଂ କରି ଅର୍ଚ୍ଚନା ମାଗୁଥିଲେ ୩ କୋଟି ଟଙ୍କା, ଆଉ ଯୁବତୀଙ୍କୁ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଇଥିଲେ। ଅବଶ୍ୟ ଅକ୍ଷୟ ପରିଜା ମଧ୍ୟ ଯୁବତୀ ସହିତ ସମ୍ପର୍କ ରଖିଥିଲେ। ତେବେ ସବୁକୁ ସିକ୍ରେଟଲି ଭିଡିଓ କରାଯାଇଥିଲା, ଆଉ ଏଇ ଭିଡିଓ ଯାଇ ପହଞ୍ଚିଥିଲା ଅର୍ଚ୍ଚନାଙ୍କ ପାଖରେ। ତେବେ ନିଶ୍ଚିତ ଭାବେ ଅକ୍ଷୟ ପରିଜା ଯେଉଁ ୫ କୋଟିର ଅଫର ଦେଇଥିଲେ ଟେଲିଭିଜନରେ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଉଦ୍ଧାର କଲେ ମୁଁ ୫ କୋଟି ଟଙ୍କା ଦେଇଦେବି, ତାହା ବୋଧହୁଏ ମନରେ ଘର କରିଯାଇଥିଲା ଅର୍ଚ୍ଚନାଙ୍କର। ଆଉ ଅର୍ଚ୍ଚନା ଭାବିଥିଲେ ଯଦି ଖୁଲ୍ଲମ ଖୁଲ୍ଲା ଟିଭିରେ ଜଣେ ବ୍ୟକ୍ତି ୫ କୋଟି କଥା କହିପାରୁଛି, ତେବେ ୩ କୋଟି ମାଗିଲେ କ୍ଷତି କ'ଣ? ତେବେ ସେ ଜଣେ ଯୁବତୀଙ୍କୁ ଏହାପରେ ତାକୁ କାମରେ ଲଗାଇଥିଲେ, ଆଉ ଯୁବତୀ ଜଣଙ୍କ ସହିତ ବନ୍ଧୁତା କରିବା ପାଇଁ କହିଥିଲେ। ତେବେ ଯୁବତୀ ଜଣକ ଅକ୍ଷୟ ପରିଜାଙ୍କ ସହିତ ବନ୍ଧୁତା କରିବା ପରେ ଅନେକ ସାରା ଭିଡିଓ ବି କରାଯାଇଥିଲା ଏବଂ ସେଇ ଭିଡିଓକୁ ରଖି ମାଗିଥିଲେ ୩ କୋଟି ଟଙ୍କା। ଆଉ ୩ କୋଟି ଟଙ୍କା ନଦେଲେ ତାଙ୍କୁ କାଟି ପିସ୍ ପିସ୍ କରିଦିଆଯିବ ବୋଲି ଧମକ ଦେଇଥିଲେ ଅର୍ଚ୍ଚନା। ଏବଂ ଯେଉଁ ହୋଟେଲର ଭିଡିଓ ଭାଇରାଲ ହେଇଥିଲା, ସେଇ ହୋଟେଲରେ ହିଁ ଡିଲ୍ ଚାଲିଥିଲା, ଆଉ ଏଥିରେ ବସି ରହିଥିଲେ ଯୁବତୀ ଜଣକ, ଆଉ ମାଗିଥିଲେ ୩ କୋଟି ଟଙ୍କା। ତେବେ ନୟାପଲ୍ଲୀ ଥାନାରେ ଦିଆଯାଇଥିବା ଏତଲା କପିରେ ସବୁକିଛି ଉଲ୍ଲେଖ ଥିବା ଜଣାଯାଇଛି। ଦେଖିବାକୁ ବାକି ରହିଲା ଏସବୁ ଉପରେ ଏବେ କ'ଣ ତଦନ୍ତ କରୁଛି ପୋଲିସ। ତେବେ ଗୋଟିଏ କଥା ମାନିବାକୁ ପଡ଼ିବ ଯେ ଅକ୍ଷୟ ପରିଜା ନିଜର ଇଜ୍ଜତ ଗଲେ ପଛେ ଯାଉ, କିନ୍ତୁ ସତ କଥାକୁ ସାମ୍ନାକୁ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।